ତ ସାଙ୍ଗମାନେ ଦେଖନ୍ତୁ, ଆମର ଘର ଯେଉଁ ସିଫ୍ଟ କରିଦେବୁ, ଏ ଘର ଛାଡ଼ିଦେବୁ, ତ ସେଥିପାଇଁ ଆମେ ଯେଉଁ ଫ୍ୟାନ୍ ଲଗେଇଥିଲୁ ତାକୁ ଖୋଲା ହେଉଛି। ଏଇଟା ହେଉଛି ଶନିବାର ରବିବାରର ରାତିର ଭିଡ଼ିଓ, ଯେଉଁଟା ସନ୍ଧ୍ୟା ଟାଇମ୍ରେ। ତ ଆମର ଫ୍ୟାନ୍ ଗୁଡ଼ା ଖୋଲା କମ୍ପ୍ଲିଟ୍ ହେଇଗଲା। କାଲିକୁ ଆମେ ସିଫ୍ଟ କରିବୁ, ଆପଣମାନଙ୍କୁ ଦେଖେଇବି।
ହାଇ ସାଙ୍ଗମାନେ, ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ଆଉ ଦେଖନ୍ତୁ, ଏଇଟା 7ଟା ଟାଇମ୍ ହେଇଛି। ତ ଆଜି ହେଉଛି ଆଜିକା ବ୍ଲଗ୍ ଏଇ ଘରଟାରେ ଲାଷ୍ଟ, ଶେଷ ବ୍ଲଗ୍ ହେଉଛି ଏଇ ଘରେ। ତ ଏଇଟା ମୋ ଝିଅ ମାନେ ଉଠି ଯାଇଛନ୍ତି, ଯେଉଁଟାକି ଟ୍ୟୁସନ୍ ଯିବେ ରେଡ଼ି ହେଇକି। ଆଉ ଆମର ସବୁ ଜିନିଷପତ୍ର ମାନେ ସବୁ ମାନେ ପ୍ୟାକିଂ ଫିକିଂ ହେଇଗଲାଣି। ଏଇଠି ପଡ଼ିଛି ପ୍ୟାଣ୍ଟ ସାର୍ଟ, ତାକୁ ପ୍ୟାକିଂ କରାହେବ, ନିଆହେବ, ସେଥିପାଇଁ ଭଙ୍ଗା ଭଙ୍ଗି ହେଇନି। ଆଉ ଦେଖନ୍ତୁ, ମୁଁ ପୁରା ଥାକ ଫାକ ଗୁଡ଼ା ସଫା, ମାନେ ସବୁ ଲୁଗାପଟା ଅଜାଡ଼ି ଦେଇଛି। କାଲି ରାତିରେ ଫ୍ୟାନ୍ ସବୁ ଖୋଲା ହେଇଗଲା। ଆଉ ଆଜି ଆମେ ସିଫ୍ଟିଂ କରିବୁ ଆଉ ଆପଣମାନଙ୍କୁ ଦେଖେଇବୁ। ଏଇଟା ହେଉଥିଲା ଘର, ଯେଉଁଟାକି ଭଲ ଥିଲା, କିନ୍ତୁ ଆମ ପାଇଁ ଏବେ ଆମେ ଛାଡ଼ି ଦେଉଛୁ। ତ ଆପଣମାନଙ୍କୁ ଦେଖେଇବୁ ଆମର ନୂଆ ଘର, ଯେଉଁଟାକି ଆମର ନିଜର ନୁହଁ, ସେ ବି ଭଡ଼ା ଘର। ତ ଏଇଠି ଦେଖନ୍ତୁ, ଥିଲା ତାର ଏଇଟା ଗୋଟେ ଥିଲା ମାନେ ବାରଣ୍ଡା, କ'ଣ କହିବି ମୁଁ ଜାଣିପାରୁନି। ତ ଏଇଟା ଦୁଇଟା ତିନିଟା ରୁମ୍ ଥିଲା। ତ ଆମର ସବୁ ରୁମ୍ରେ ସବୁ ଜିନିଷ କଢ଼ାକଢ଼ି ହେଇକି ସଜଡ଼ା ହେଇଯାଇଛି। ସଜଡ଼ା ତ ହେଇନି, ଏଇଟା ସବୁ କଢ଼ାକଢ଼ି ହେଇଯାଇଛି। ଦେଖନ୍ତୁ, ସବୁ ଗଦା ହେଇଛି ଜିନିଷପତ୍ର, ଯେଉଁଟାକି ଆଜି ଆମେ ସିଫ୍ଟିଂ କରିବୁ। ଆଉ ଏଇଟା ବ୍ୟାଗ୍, ଛୁଆମାନଙ୍କର ବହିପତ୍ର ସବୁ କଢ଼ା ହେଇଯାଇଛି। ଆଉ ଆମେ ଆଜି ସକାଳୁ ସକାଳୁ ହିଁ ଟ୍ରାନ୍ସଫର୍ କରିଦେବୁ ସବୁ ଜିନିଷ। ତ ସକାଳ 7ଟା ଖଣ୍ଡେ ଟାଇମ୍ ହେଉଛି। ଛୁଆମାନେ ଟ୍ୟୁସନ୍ ଛାଡ଼ିଲା ପରେ ଆମେ ସବୁ ନେଇକି ଯିବୁ। ଆପଣମାନଙ୍କୁ ସେତେବେଳେ ଆପଣମାନଙ୍କୁ ଦେଖେଇବି ଆଉ କମେଣ୍ଟରେ ଜଣେଇବେ କେମିତି ଲାଗୁଛି ଭିଡ଼ିଓଟି। ତା ପୂର୍ବରୁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ ପ୍ଲିଜ୍। ଏଇଆ ଦେଖନ୍ତୁ, ସବୁ ପୁରା ଅଳସୁଆ ଛୁଆ। 7:15 ହେଇଗଲାଣି, ବ୍ରସ୍ କରିକି ଟ୍ୟୁସନ୍ ଯିବ।
ଆଜି ଟିକେ ଡେରି।
ଆଚ୍ଛା। ନାଇଁ, ଉଠି ଯାଅ, ଉଠି ଯାଅ।
ଆଉ ଟିକେ।
ଆ ମୋ ଗଲାଟା ଆଜି ସୁଇଟୁ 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 ଆଗ ଉଠିଯିବ। ହେଇ ଦେଖ, ଉଠିଗଲା। ଅପାଟା ପୁରା ଗଧଟା ହେଇଗଲାଣି, ଅପାଟା ଗଧ। ଦେଖନ୍ତୁ କେମିତି ଲାଗୁଛନ୍ତି ଏମାନେ। ଆଲ ମା, ବ୍ରସ୍ କରି ପକେଇବୁ, ଆସ। ତ ଚାଲନ୍ତୁ, ମୁଁ ଛୁଆମାନଙ୍କୁ ବ୍ରସ୍ କରିକି ରେଡ଼ି କରିଦିଏ ଟ୍ୟୁସନ୍ ପାଇଁ। ତାପରେ ଆପଣମାନଙ୍କୁ ମୁଁ କାମ କଲାବେଳେ ଆପଣମାନଙ୍କୁ ଦେଖେଇବି। ରୋଷେଇ ଘର ବି କିଛି ସାମାନ ମାନେ କିଛି ସାମାନ କଢ଼ା ହେଇନି। ମୁଁ ଯାଉଛି ଟିକେ ଚାହା ବନେଇକି ଚାହା ବିସ୍କୁଟ୍ ଟିକେ ଖାଇଦେବି, ଭୋକ କଲାଣି। ଭୋକ ତ କରିନି, କିନ୍ତୁ କାମ କରିବାକୁ ପଡ଼ିବ, ସେଥିପାଇଁ ଚାହା ବିସ୍କୁଟ୍ ଟିକେ ଖାଇଦେବି। ତାପରେକୁ ମୁଁ କ'ଣ
ଡ୍ରଇଂ ଖାତା କିଛି ଲାଗୁନି, ସେଇଠି ମୋ ତୁଳି ଫୁଳି ଅଛି।
ତୁ ସେଇଟା ସାଇଡ୍ କରୁନୁ। ତୁ ରେଡ଼ି ହେଇକି ଯା ଜଲ୍ଦି, ଟ୍ୟୁସନ୍ରୁ ପଳେଇ ଆସିବୁ, ଆସିକି କରିବୁ ସେଇଟା। ତ ଆମର ଏଇଟା ହେଉଛି ସବୁ ଜିନିଷପତ୍ର ବି ଅଛି କିଛି କିଛି। ଏଇଟା ସବୁ କାଢ଼ିକି ଭରିଦେବି, ତାପରେ ସିଫ୍ଟିଂ। ତାପରେ ଏଇ ଉପର ଜିନିଷ ଗୁଡ଼ା ମୋର ହାତ ପାହିନି, ଯେହେତୁ ଲୋକ ଆସିଲେ ଖୋଲା ଓହ୍ଲା କରେଇବି। ଆଉ ବେଡ଼୍ ଫେଡ଼୍ ଯେତେବେଳେ ନିଆଯିବ ସେତେବେଳକୁ ଓହ୍ଲେଇ ଦେବେ ସବୁ। ଏଇଠି ପେନ୍ ପଡ଼ିଛି ତୋର ଦୁଇଟା। ତ ଚାଲନ୍ତୁ, ତାପରେ ଆପଣମାନଙ୍କୁ ଦେଖିବି। ଏଇଟା ଗୋଟେ କେଡ଼େ ଅଳସୁଆ ଛୁଆ ଦେଖନ୍ତୁ। କାହା ଛୁଆ ଏମିତି ଅଛନ୍ତି କହିବେ। ଚାଲ ଚାଲ ଜଲ୍ଦି।
ତ ମୁଁ ରୋଷେଇ ଘରକୁ ପଳେଇ ଆସିଛି। ଏଇଟା ଦେଖନ୍ତୁ, ମୁଁ ସବୁ ଯେଉଁ ଗୋଟେ ଏଇଟା ବଡ଼ କାର୍ଟୁନଟେ, ୱାସିଂ ମେସିନ୍, ନା, ୱାସିଂ ମେସିନ୍ ନୁହଁ, ଏଇଟା ହେଉଛି କୁଲର୍ର କାର୍ଟୁନଟା। ତ ସେଇ ଭିତରେ ସବୁ ଜିନିଷ, ଯେତିକି ବି ଘରେ ଯେଉଁ ମୁଁ ଜିନିଷ ରଖେ, ବିସ୍କୁଟ୍, ମିକ୍ସଚର୍, ଯାହା ବି ଡବାରେ ଥୋଇକି ରଖେ, ତ ସେଇ ଡବା ସବୁକୁ ମୁଁ ଏଇ କାର୍ଟୁନ୍ ଭିତରେ ଭରିଦେବି। ତ କାର୍ଟୁନ୍ ଭିତରେ ଭରିକି ନେଲେ ଆମକୁ ବି ସୁବିଧା ହେବ। ତ ସେଥିପାଇଁ ଏଇଟା ଗୋଟେ ଆମର ଯେଉଁ କୁଲର୍ ଥିଲା, ତ କୁଲର୍ର କଭର୍ଟା। ଆଉ ଏସବୁ କେକ୍ର ଟ୍ରେ ଗୁଡ଼ା ମୋର ଦେଖନ୍ତୁ, ମୁଁ ଉପରଟା କେବେଠୁ ମାନେ ସଫା କରିବା କଥା, ଯେଉଁଟାକି ଆମେ ତ ଜାଣିନଥିଲୁ ଯେ ଘରଟା ଛଡ଼ା ହେବ। ତ ହଠାତ୍ ଆମର ଯେହେତୁ ପ୍ରୋଗ୍ରାମ୍ ହେଲା ଛାଡ଼ିବାର, ତ ସବୁ ଯେଉଁଟା ଆଉ କୌଣସି ଜିନିଷ ରିଜେକ୍ଟ ହେଇଯାଇଛି ତାକୁ ଫୋପଡ଼ା ହେବ। ଆଉ ଯାହା ଥିବ ନେଇକି ପୂରେଇ ସବୁ ଯେଉଁଟା ନେବା କଥା ମୁଁ ସେଇଟାକୁ କାର୍ଟୁନ୍ ଭିତରେ ପୂରେଇ ଦେଉଛି, ଆଉ ଯେଉଁଟା ନେବୁନି ତାକୁ ମୁଁ ସାଇଡ଼୍ରେ ରଖିଦେଉଛି। ତ ଏଇଠି କିଛି ମୋର କାଚର ବଟଲ୍ ଅଛି, ଯେଉଁଟାକୁ ମୁଁ ଅଲଗା କିଛି ଜାଗାରେ ନେବି। ଆଉ ଏଠି ଯେତେ ସବୁ ଥାଳି ସବୁ ଧୁଆ ହେଇକି ଥିଲା ରାତିରୁ, ତ ତାକୁ ବି ମୁଁ ସେଇ କାର୍ଟୁନ୍ ଭିତରେ ପୂରେଇ ଦେଇଛି, ଯେଉଁଟାକି ବଡ଼ କାର୍ଟୁନ୍ଟେ, ତ ଅଳ୍ପ ଜିନିଷ ହେଲେ ସେ ଶବ୍ଦ କରିବ, ସେଥିପାଇଁ ପୁରା ଫୁଲ୍ କରିଦେଉଛି। ଯେଉଁଟାକି ତାୱା ଗୁଡ଼ା ଆଉ କିଛି କିଛି ସେମିତି ଯେଉଁ ବେଲଣା ପେଢ଼ା, ଟିଫିନ୍ ସବୁ କିଛି ମୁଁ ଭରି ଦେଉଛି ସେଥିରେ। ଆଉ ବଡ଼ ଜାଗାଟିଏ, ତ ଏଇଟାକୁ ସବୁ ଜିନିଷ ନେବା ପାଇଁ ବି ଜାଗା ହେବା ଦରକାର। ଆଉ ଦେଖନ୍ତୁ, ମୁଁ ବାସନ ଷ୍ଟାଣ୍ଡ ବି କାଢ଼ିକି ରଖିଦେଉଛି। ଆଉ ଯେଉଁ କାଚ ବୋଟଲ୍ ସେ ତ ତାକୁ ଗୋଟେ ଅଲଗା ବ୍ୟାଗ୍ରେ ଭରିବି।
ତ ଏଇଟା ସବୁ ମୋର ପ୍ୟାକିଂ ହେଇଗଲା, ଯେତିକି ଧୁଆ ହେଇଥିଲା ବାସନ। ଦେଖନ୍ତୁ, ମୁଁ ସବୁ କେମିତି ଭରି ଦେଇଛି ସଜାଡ଼ିକି, ଆହୁରି ହେଲେ ବି କେତେ ଜାଗା ରହିଲା। ତ ଏଇ ବାସନ ସବୁ ଧୁଆ ହେବ, ଧୁଆ ହେଇକି ଭରିବି ସେଥିରେ। ଆଉ ଏଇଟା ହେଉଛି ବାସନ ଷ୍ଟାଣ୍ଡ। ତ ଟାଇମ୍ ହେଇଗଲାଣି 9ଟା, 9:30 ହେଇଯିବ। ତ ଆସିଗଲେଣି ଆମର ଯେଉଁ ଡାକିଛନ୍ତି ରଣାବାବୁ, ସେଇ ଲୋକଙ୍କୁ ମାନେ ସେ ଆମର ଦୋକାନର ପିଲା, ଆଉ ତାଙ୍କ ସହିତ ଦୁଇ ଚାରି ଜଣ ଆସିଛନ୍ତି ସାଙ୍ଗ ଦେବା ପାଇଁ। ଏଇଟା ସବୁ ଯେଉଁ ପଲଙ୍କ ଖୋଲା ଚାଲିଛି। ଆଉ ଆମ ବେଡ଼ରୁମ୍ ତ ଦୁଇଟା ପଲଙ୍କ ପଡ଼ିଥିଲା, ତ ଦୁଇଟା ସାରା ଖୋଲା ହେବ, ଖୋଲିକି ବାହାରକୁ ବାହାର କରାହେବ।
ସେଥିପାଇଁ ପଡ଼ତୁ ନା ଥରେ ସେତେବେଳେ ବୁଝିହେତା।
ଆଉ ଉପରୁ ବାହାର କରି ତଳକୁ ଓହ୍ଲେଇବାଟା ଟିକେ ବହୁତ କଷ୍ଟ, ଯେଉଁଟାକି ଆମର ସେଇଟା ଗଳି ଟାଇପ୍ର ଅଛି, ଓସାର ନାହିଁ, ତ ସେଥିପାଇଁ ପ୍ରୋବ୍ଲେମ୍ ହେଉଛି ଟିକେ ତାଙ୍କୁ ବାହାର କରିବା ପାଇଁ।
ଦେ ଟିକେ।
ଆଉ ଏଇଟା ଜାଗା ସର୍ଟ ବି ହେଉଥିଲା। ତ ଯେହେତୁ ଆମର ଗୋଟେ ବେଡ଼୍ରେ ଜାଗା ହେଉନଥିଲା, ସେଥିପାଇଁ ଆମେ ଦୁଇଟା ବେଡ଼୍ ପକେଇଥିଲୁ। ତ ଏଇଠି ଲାଗିଛନ୍ତି ଚାରି ଜଣ, ଯେଉଁଟାକି ଦୁଇ ଜଣ ଖୋଲିକି ନେଉଛନ୍ତି ଆଉ ଦୁଇ ଜଣ ଖୋଲୁଛନ୍ତି।
ୱାଓ, କେତେ ବଡ଼ ଜାଗା ହେଇଗଲା ଏଟା।
ତ ଆମର ଗୋଟେ ବେଡ଼୍ ଖୋଲା ସରିଗଲାଣି, ଆଉ ଗୋଟେ ବେଡ଼୍ ତାପରେ ଖୋଲା ହେବ।
ମା ଦେଖ।
ଯେଉଁଟା ଏଇଟା ହେଉଛି ମୋ ଝିଅଙ୍କ ମାନଙ୍କର ବେଡ଼୍ ଥିଲା।
ହଁ, ଦେ ଥୋ।
ତ ଆମେ ଏବେ ହିଁ ଆଣିକି ବେଡ଼୍ଟିକୁ ପକେଇଥିଲୁ।
ତୁ ଟିକେ ବନା ଭିଡ଼ିଓ।
ଯେଉଁଟା ଛୋଟ ବେଡ଼୍ ଥିଲା, ତାକୁ ଚେଞ୍ଜ କରି ବଡ଼ଟେ ଆଣିକି ପକେଇଥିଲୁ।
ବାହାରକେ ଯା ରେ।
ତ ଦେଖନ୍ତୁ, ଆମର ଗୋଟେ ବେଡ଼୍ ପୁରା ଅଲରେଡ଼ି ଖୋଲା ସରିଗଲା। ଆଉ ଜିନିଷ ବି ପୁରା ଏକା ବେଳକୁ ଖୋଲିକି ଆଉ ରଖିବା ପାଇଁ ଏଠି ଜାଗା ନାହିଁ, ତ ସେଥିପାଇଁ ସେ ଡାଇରେକ୍ଟ ତଳକୁ ହିଁ ନେଇଯାଉଛନ୍ତି ଆଉ ଯାଇକି ତଳେ ହିଁ ରଖିବେ। ତ ଏଇଟା ଯଦି ସବୁ କାର୍ଟୁନ୍ ଗୁଡ଼ା ପଡ଼ିଛି, ଯେଉଁଟା ଫୋପଡ଼ା ହେବ, ତ ଯେଉଁଟା ଆଗରୁ ଜିନିଷପତ୍ର ଆସିଥିଲା କି ଛୁଆମାନଙ୍କର ଖେଳନା ଫେଳନା ଯେଉଁଟା ଭାଙ୍ଗି ଫାଙ୍ଗି ଯାଇଥିଲା, ସବୁ ଫୋପାଡ଼ି ଦେବୁ, ତ ନେବୁନି।
ଯା ଯା, ନେଇକି ଯା। ହେଇ ତଳେ।
ତ ଏଇ ସିଡ଼ିରୁ ଓହ୍ଲେଇକି ଯିବା ଆଉ ଆସିବା ତାଙ୍କୁ କଷ୍ଟ ହେଉଛି ବହୁତ। ମାନେ ଘର ସିଫ୍ଟ କରିବାଟା ବହୁତ ଟେନସନ୍। ମାନେ ସକାଳୁ ଆଜି ଏପର୍ଯ୍ୟନ୍ତ ମାନେ କିଛି ସେ ଚାହା ବିସ୍କୁଟ୍ ହିଁ ଖାଇଛି ମୁଁ, ଆଉ କିଛି ଖାଇନି।
ନା, ତୁ ନା ଧର। ତୁ ଧର।
ଛୁଆମାନେ ବି ସକାଳୁ ବିସ୍କୁଟ୍, କ୍ଷୀର ବିସ୍କୁଟ୍ ଖାଇକି ଟ୍ୟୁସନ୍ ପଳେଇଥିଲେ, ତାଙ୍କୁ ମୁଁ ପଠେଇ ଦେଇଥିଲି ଟ୍ୟୁସନ୍। ତ ଏଇଟା ହେଉଛି ଟ୍ୟୁସନ୍ ଛୁଆମାନେ ଆସିନାହାନ୍ତି ଏପର୍ଯ୍ୟନ୍ତ।
ଏଇଟା ୟୁଟ୍ୟୁବରେ ଛାଡ଼ିବ।
ନା, ଟ୍ୟୁସନ୍ରୁ ଆସି ଯାଇଥିଲେ। ତ ହେଉଛି ଟ୍ୟୁସନ୍ରୁ ଆସିକି ସେମାନେ ଖେଳୁଥିଲେ, କ'ଣ କରୁଥିଲେ, ଯାହା ବି ହଉ ତାଙ୍କ ଜିନିଷ ସେ ସମାଟିବା ପାଇଁ ବ୍ୟସ୍ତ ଥିଲେ। ତ ଏଇଟା ଚାଲିଛି ନେବା, ସରିଗଲାଣି ପଲଙ୍କ ଗୋଟେ ଖୋଲା ସରିଗଲାଣି।
ଭାଙ୍ଗି ହବନି।
ଏଇଟା ହେଉଛି ଆମର ସେକେଣ୍ଡ ପଲଙ୍କ, ଯେଉଁଟାକି ସେଥିରେ ଗଦିଟା ସ୍ପଞ୍ଜର ଅଛି, ତ ତାକୁ ଭାଙ୍ଗି ହେଉନି।
ହେଇ ହେଇ ହେଇ।
ଯେହେତୁ ଭାଙ୍ଗି ହେଉନି, ପ୍ରୋବ୍ଲେମ୍ ହେବ ଓହ୍ଲେଇକି ନେଲା ବେଳକୁ।
ସେମିତି ନାଇଁ। ସେଇ ଯୋଉ ମଝିରେ ଯୋଉ ଗାରଟା କର ବୁଲୁଛି ସେଇଠି ଭାଙ୍ଗିଲେ ଭାଙ୍ଗିବ।
ତ ଚାଲିଛି।
ଏଟା ବେଡସିଟଟା ଭିଜିବ।
ମୁଁ ବେଡ଼ସିଟ୍ ଫେଡ଼ସିଟ୍ ବି ଆଉ ଉଠେଇ ନଥିଲି, ତ ହଠାତ୍ ମାନେ ଆସିଲେ ଯେହେତୁ ମୁଁ ସେ ଜିନିଷ ସଜାଡ଼ୁଥିଲି।
ମାନେ ଏଇ ଯୋଉ ଗାରଟା ପଡିଛି ନା, ସେମିତି କରି ଭାଙ୍ଗି ହବ, ଏମିତି ଭାଙ୍ଗି ହବନି।
ତ ସେଥିରେ ସେମାନେ ଯେଉଁଟାକି ମୁଁ ରୋଷେଇ ଘର ସବୁ ସାମାନ ଓହ୍ଲେଇକି କାର୍ଟୁନରେ ଭରୁଥିଲି, ସେତିକି ସେମାନେ ଆସିଲେ। ତ ବେଡ଼ସିଟ୍କୁ ଧୁଆ ହେବ, ଯେଉଁଟାକି ସେଥିପାଇଁ ମୁଁ ଆଉ କିଛି କରୁନି, ସେଇଥିରେ କଭର୍ କରିକି ନେବା ଭାବିକି ମୁଁ ଆଉ ଉଠେଇ ନଥିଲି।
ତୁମେ ଖାଇବନି ବି ଆଜି ଖାଅନି। ମାନେ ଏତେ ବି ଭାଙ୍ଗି ହବନି, ଆଉ ତୁମେ ପୁରା ଭାଙ୍ଗି କରି ନେଇ କହୁଛ ଗାରଟା ହବ ନା?
ତ ଏଇଟା ଆଉ ଜମା ହେଉନଥାଏ, ପୁଣି କେତେ ଇଏ କରିକି ଓହ୍ଲା ହେଲା।
ଏଇ ଏତିକି ହିଁ ଯାହା ହବ।
ଯାହା ବି ହଉ, ସେ କାଢ଼ିକି ତ ନେବାକୁ ପଡ଼ିବ। ତ ଏଇଟା ଆମର କରା ଚାଲିଛି, କିନ୍ତୁ ହେଉନି, ସେ ବାରମ୍ବାର ଖୋଲି ଯାଉଛି।
ଆରେ ଭଲ କବି ପୁରା।
ତ ଏଇଟା ଦେଖନ୍ତୁ, ସବୁ ଯେତିକି ଜିନିଷ ଗୋଟେ ଟ୍ରିପ୍। ପ୍ରଥମତଃ ଯେଉଁ ଗଛ ଥିଲା କିଛି ଗୋଲାପ ଗଛ ଆଉ ସେଇ ସିମଲା ମିର୍ଚ ଆଉ କ୍ୟାପ୍ସିକମ୍ ଆଉ କ'ଣ ଲଙ୍କା ଗଛ ଗୁଡ଼ା, ତାକୁ ପ୍ରଥମେ ନେଇଯାଇଥିଲେ। ତ ଏଇଟା ହେଉଛି ଜିନିଷ ଯାହା କିଛି ଥିଲା ଅଳ୍ପ, ମାନେ ତ ଅଧା ଅଧି ତ ନେଇଯାଇଥିଲେ, ପୁଣି ତାକୁ ନେଇକି ଛାଡ଼ି ଦେଇକି ଆସିଛନ୍ତି ବେଡ଼୍ ଫେଡ଼୍ ଫିଟିଙ୍ଗ କରିଦେଇକି। ଆଉ ମୁଁ ଯାହା ଅଛି ଏଇଟା ସବୁ ଦେଖନ୍ତୁ, ବାସନ ଫାସନ ସବୁ ଧୋଇକି ତାକୁ ପୂରେଇ ଦେଇଛି। ଆଉ ସବୁ ଟୋଟାଲି ଜିନିଷ ସେ ନେଇ ତଳକୁ ଓହ୍ଲେଇ ସାରିଛନ୍ତି ହିଁ। ଆଉ ଏଇ ରୁମ୍କୁ ମୁଁ ସଫା କରିଦେଇଛି। ଆଉ ରହିଲା ବାକି ଏଇ ଦୁଇଟା ରୁମ୍କୁ ବି ଝାଡ଼ୁ କରିଦେଉଛି। ଆଉ ଖାଲି ବ୍ୟାଟେରୀ ବାକି ରହିଲା, ଯେଉଁଟାକି ବ୍ୟାଟେରୀଟା ଖୋଲିଲା ପରେ ସିଷ୍ଟମ୍ ଯେଉଁଟା ଥିଲା, ବ୍ୟାଟେରୀ ଇନଭର୍ଟର କନେକ୍ସନ୍ ଥିଲାରୁ ବ୍ୟାଟେରୀ ଖୋଲିଦେଲା ପରେ ଲାଇଟ୍ ଅଫ୍ ହେଇଯିବ।
ତୁ ଟିକେ ଦେଖାଉଛୁ, ତୁ ଝାଡ଼ୁ ମାରୁଛୁ ଦେଖାଉଛୁ।
ଆଉ ଏଇ ଘରେ ସବୁବେଳେ ଅନ୍ଧାର ହିଁ ରୁହେ, ଜମା ବି ବାହାର ଲାଇଟ୍ ପଡ଼େ ନାହିଁ। ତ ଖରାଦିନେ ଲାଇଟ୍ ହୁଏ, ତାପରେ ଅଲଗା ଦିନମାନଙ୍କରେ ଧର ଆଜି ସହଜେ ବି ମେଘୁଆ ଟିକେ ଥିଲା, ତ ସେଥିପାଇଁ ଲାଇଟ୍ କମ୍ କମ୍ ପଡ଼ୁଥିଲା। ଆଉ ଏଇଟା ଆମର LED ବି ଖୋଲା ହେଇଗଲା। ଆଉ ଏଇଟା ଟିପଇଟା ଖାଲି ବାକି ଅଛି ନେବା ପାଇଁ। ଏଇଟା ଦେଖନ୍ତୁ, ଟିଭି ବି ନେଇକି ଯାଉଛନ୍ତି ତଳକୁ। ତାପରେ ମୁଁ ସବୁ ରୁମ୍ ଗୁଡ଼ାକୁ ଝାଡ଼ୁ ମାରିକି ସବୁ ସେ ଯେଉଁ ଅଳିଆ ସବୁ ପକେଇଦେବା। ଆଉ ଯେତିକି ଦେଖନ୍ତୁ, ଏଇ ବସ୍ତାରେ ଗୋଟେ ବସ୍ତା ହେବ, ବଡ଼ ବସ୍ତାଟେ, ବହୁତ ବଡ଼, ଯେଉଁଟାକି ସେଇଥିରେ ଫୁଲ୍ ହେଇଛି ଘରର ଅଳିଆ ବାହାରିଲା।
କାର୍ଟୁନ୍ ଫାଟୁନ୍ ଯାହା ଥିଲା ସବୁ ବେକାରିଆ ଜିନିଷ ପଡ଼ି ରହିଥିଲା, ତ ତାକୁ ଫୋପାଡ଼ି ଦେବା, ନେବାନି। ତ ଏଇଟା ଦେଖନ୍ତୁ, ମୋର ହେଉଛି ଏଇ ଯେଉଁ ମୋ ସପ ଅଛି, ତାକୁ ବି ଫୋପାଡ଼ି ଦେବୁ। ଆଉ ବି ସେଇ ବ୍ଲାଙ୍କେଟଟା ବି ଛିଡ଼ି ଯାଇଛି, ତାକୁ ବି ଫୋପାଡ଼ି ଦେବା।
ଆମର ସବୁ ରୁମ୍ ଦେଖନ୍ତୁ ଆମେ ସଫା କରିଦେଲୁ।
ଯେଉଁଥିରେ କି ଦରକାର ନୁହଁ।
ଆଉ ସଫା କରିଦେଲୁ ଦେଇଛି, ସବୁ ରୁମ୍ ସଫା ହେଇଗଲା।
ତ ଫାଇନାଲି ପୁରା ଘର ଆମେ ସଫା କରିଦେଲୁ।
ଏଇଟା ହାଣ୍ଡି ମୋର ରହିଯାଇଛି, ତାକୁ ନେଇଯିବି।
ଆଉ କେଉଁଠି ବି କିଛି ନାହିଁ, ସବୁ ସଫା ହେଇଗଲା। ତ ଆମେ ଏବେ ଯାଉଛୁ, ପଳେଇବୁ ନେଇକି। ଏଇଟା ଯେଉଁ ମୋ ହାଣ୍ଡି, ତାକୁ ମୁଁ ନେଇଯାଉଛି, ଯେଉଁଟାକି କିଣିଥିଲି କେବଳ ମାଂସ କରିବା ପାଇଁ।
ସାଙ୍ଗମାନେ, ଆଉ ଆମର ସବୁ ରୁମ୍ ସଫା କରିସାରିଦେଲୁ, ଆମେ ଏବେ ଯାଉଛୁ ସେ ନୂଆ ଘରକୁ। ଆଉ ଆପଣମାନଙ୍କୁ ସେ ନୂଆ ଘରେ ଆଉ ଏଇଟା ଦେଖନ୍ତୁ ଲାଗିଛି।
ଆଉ ଚାଲନ୍ତୁ ଯିବା। ସରିଗଲା ଏ ଘରର ଆଜିକା ବ୍ଲଗ୍ ଏଇଠି ଏଣ୍ଡ କରିଦେବା, ଯେଉଁଟାକି ଏଇ ଘରେ ଆଜି ଶେଷ ବ୍ଲଗ୍।
ଚାଲନ୍ତୁ ଯିବା ନୂଆ ଘରକୁ, ସେଇଠି ଦେଖା।
ତ ପୁଣି ଦେଖା ହେବା ନୂଆ ଘରଟାରେ, ଯେଉଁଟାକି ସେଇ ବି ଭଡ଼ା ଘର। ତ ଏଇଟା ଆମେ ସବୁ ତଳକୁ ପଳେଇ ଆସିଛୁ। ଆଉ ସବୁ ଜିନିଷ ସରିଗଲା, ମାନେ ନେଇ ଆସିଲୁ। ଆଉ ଏଇଟା ଶେଷ ଯାହା ଥିଲା ସବୁ ବି ଆମର 4 ଟ୍ରିପ୍ ହେଲା ଜିନିଷ ଯେତେ ସବୁ। ତ ସେ ସବୁ ସେଇଥିରେ ପଳେଇବେ ଯେଉଁ ସେଇ ଡଲା ଗାଡ଼ିରେ। ତ ଆମେ ଯିବୁ ମା ଛୁଆ 3 ଜଣ ସ୍କୁଟିରେ। ଆଉ ରଣାବାବୁଙ୍କର ଟିକେ ହାତରେ ବାଜି ଯାଇଛି, ସେ ସ୍କୁଟି ବି ତାଙ୍କୁ ଚଲେଇଲା ବେଳକୁ ପ୍ରୋବ୍ଲେମ୍ ହେଉଛି। ତ ଦେଖନ୍ତୁ, ପାଗଟା ବି ବାହାରେ କେତେ ମେଘୁଆ କରିଛି। ଆଉ ଏପର୍ଯ୍ୟନ୍ତ ଆମେ ଗାଧୁଆ ପାଧୁଆ ତ କିଛି ବି ହେଇନି। ତ ଚାଲିଛି, ସବୁ ଲୋଡ଼ିଂ ହେଇଗଲା। ଆଉ ଆମେ ଚାଲିଲୁ ଏବେ ସେଇ ଯେଉଁ ନୂଆ ଘର ନେଇଛୁ ସେଇଠିକି ଯିବୁ। ତ ଆଜି ତ ରୋଷେଇ ବି ଏପର୍ଯ୍ୟନ୍ତ ହେଇନି। ଆଉ ଯାଇକି ରୋଷେଇ ବି ତା ଯାଇକି ସବୁ ଜିନିଷ ରଖିଦେଇକି, ଚାବି ଫାବି ସବୁ ରଖିଦେବୁ, ତାପରେ ଯିବୁ ଆମେ ଖାଇ ନେବୁ। ତ ଆମେ ଏଇଟା ଦେଖନ୍ତୁ, ଖାଇ ପିଇ ଆସିକିରି ଯେଉଁ ଗଲୁ, ଯେଉଁଠି ଖାଇଲୁ, ବାହାରେ ଯାଇକି ଆଜି ଖାଇଦେଲୁ। ଖାଇକି ଆସିକି ଆଜି ଅବସ୍ଥା ପୁରା ଖରାପ ହେଇଗଲାଣି। ତ ଏଇଟା ଦେଖନ୍ତୁ ଘରର ସାମ୍ନାଟା। ତ ଆମର କିଛି କିଛି ଜିନିଷ ଆମେ ସେଟ୍ କରିଦେଇଛୁ, ଆଉ କିଛି ଟିଭିଟା ଲାଗିଯାଇଛି, ଆଉ ଫ୍ରିଜ୍ ଏପର୍ଯ୍ୟନ୍ତ ଲାଗିପାରିନି। ତ ଘର ଯେହେତୁ ମାନେ ସବୁ ଜିନିଷ ତ ଏପର୍ଯ୍ୟନ୍ତ ମୋର ଗାଧୁଆ ବି ହେଇନି। ମୁଁ ଯାଉଛି ଏବେ ଟିକେ ଗାଧେଇ ପଡ଼ିବି। ଆଉ ତା ପୂର୍ବରୁ ଦେଖନ୍ତୁ କେତେ ମାନେ ସବୁ ଜିନିଷ ଇଆଡ଼େ ସିଆଡ଼େ ପଡ଼ିଛି, ସବୁ ବ୍ୟାଗ୍ ପତ୍ର ପଡ଼ିଛି। ଆଉ ଘର ସିଫ୍ଟ କରିବା ଏତେ କଷ୍ଟ, ଆଜି ପୁରା ମାନେ ହାଲତ ପୁରା ଖରାପ ହେଇଗଲାଣି। ତ ଆମେ ଯେହେତୁ ଦେଖନ୍ତୁ କେମିତି ଜିନିଷ ସବୁ ପଡ଼ିଛି, ଆଉ ଇଲେକ୍ଟ୍ରିର ବି କିଛି ମାନେ ଜଣା ପଡ଼ୁନି କେଉଁଠି କ'ଣ ଅଛି ନା, ବହୁତ ମାନେ ପ୍ରୋବ୍ଲେମ୍। ଆଉ ଏଇଠି ଦେଖନ୍ତୁ ସବୁ ମାନେ ଜିନିଷ, ଏଇଟା ହେଉଛି ମୋ ଝିଅମାନଙ୍କର ରୁମ୍ ହେବ। ତ ଏଇଠି ସବୁ ଆସିଛନ୍ତି ସୁଇଚ୍ ବୋର୍ଡ଼ ଗୁଡ଼ା ସବୁ କନେକ୍ସନ୍, ଇନଭର୍ଟର କନେକ୍ସନ୍ କରିବା ପାଇଁ।
ହାଇ ସାଙ୍ଗମାନେ, ସମସ୍ତଙ୍କୁ ଗୁଡ୍ ଇଭିନିଂ।
ଆଉ ଚାଲନ୍ତୁ, ଆଗ ମୁଁ ଗାଧେଇନି, ତାପରେ ଆପଣମାନଙ୍କ ସହିତ କଥା ହେବା।
ଆଉ ସନ୍ଧ୍ୟା ହେଇଗଲାଣି, 7ଟା ଖଣ୍ଡେ ହେଇଯିବନି ଟାଇମ୍। ତ ଆମର ହେଉଛି ସବୁ ଯେଉଁ ଆସିଲୁ ଏଇ ଘରକୁ, ଆସି ସାରିଲା ପରେ ପୁରା ମାନେ ଏଇଟା ଦେଖନ୍ତୁ, ରୋଷେଇ ଘର ବି ଅଧା ଅଧା ଜିନିଷ ସବୁ ମାନେ ସେଟ୍ କରିଦେଇଛୁନି, ଏପଟ ବି ସେଟ୍ କରିଦେଇଛୁ।
ଆଉ ଏଠି ଆମ ପର୍ସନାଲ ରୁମ୍ ଅଛି।
ଆଉ ଖାଲି ଲୁଗାପଟା ବାକି ରହିଲା, ଆଉ ତଳ ଜିନିଷ ଗୁଡ଼ା ସେଟ୍ କରିବା ବାକି ରହିଲା, ଆଉ ସବୁ ସେଟ୍ କରିଦେଇଛୁ। ଆଉ ଏଇନା ଆଉ କିଛି ବଳ ନାହିଁ ଯେଉଁଟାକି କିଛି କରିବା ପାଇଁ। ଆପଣମାନଙ୍କୁ ତ ଆମେ ଥକି ଗଲୁଣି ପୁରା ମା ଛୁଆ ତିନି ଜଣ ସାରା। ଏଇଟା କ'ଣ ଲାଗିଛି?
ମ୍ୟାଗି।
ମ୍ୟାଗି ଲାଗିଛି।
ଆରେ ମ୍ୟାଗି ଖାଇବି।
ତ ମୋ ଝିଅକୁ ବି ଭୋକ ଲାଗିଲାଣି। ଆଉ ଦେଖିବା, ମୁଁ ଗ୍ୟାସ୍ ବି ଲଗା ହେଇନି। ଆମର ଟିଭି ଫିଭି ସବୁ ଲାଗିଗଲାଣି। ଆଜି ଦିନ ସାରା ପୁରା କାମରେ ହିଁ କାମ, କାମ ହିଁ ହେଲା।
ଟିଭି ଚାଲୁନି।
ତ ଆପଣମାନଙ୍କୁ ଏଇ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟରେ ନିହାତି ଜଣେଇବେ। ଆଉ ଦିନେ ମୁଁ ଆପଣମାନଙ୍କୁ ପୁରା ସେଟ୍ କରିସାରିଲା ପରେ ଆପଣମାନଙ୍କୁ ଘର ମୁଁ ଦେଖେଇବି, କାଲି ଆପଣମାନଙ୍କୁ ଘର ଦେଖେଇବି। ତ ଆଜି ପାଇଁ ଏତିକି, ପୁଣି ଦେଖା ହେବା ଆଉ ଗୋଟେ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବାଏ ବାଏ, ନମସ୍କାର।